ସ୍ମୃତିରେଖା ପ୍ରତିହାରୀ। ଆଉ ମୋତେ ଆଜି ସୁଯୋଗ ମିଳିଛି ଗୋଟେ ଭଜନ ଗାଇବା ପାଇଁ। ଏଇ ଗୀତଟାକୁ ଲେଖିଛନ୍ତି ଗଣେଶ୍ୱର ପରିଡ଼ା ଆଉ ସଙ୍ଗୀତକୁ ସଜେଇଛନ୍ତି ଆମର ରଶ୍ମି ରଞ୍ଜନ ମିଶ୍ର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏଇ ପଞ୍ଚମ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଗୀତର ଡବିଂ କରାଗଲା। ଆଉ ଯେଉଁ ଗୀତଟିକୁ ବହୁତ ବଢ଼ିଆ ଭାବରେ ଲେଖାରେ ସଜେଇଛନ୍ତି ଆମର ସାର୍ ଗଣେଶ୍ୱର ସାର୍, ଗଣେଶ୍ୱର ପରିଡ଼ା ସାର୍। ଆଉ ଏ ଗୀତଟିକୁ ଗାଇଛନ୍ତି ପ୍ରଥମ କରି ଆମର ସ୍ମୃତିରେଖା ପ୍ରତିହାରୀ। ପ୍ରଥମ ଥର କରି ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି, ଯେହେତୁ ସେ ସଙ୍ଗୀତ ଲାଇନରେ ବହୁତ ଶିକ୍ଷା ଲାଭ କରିଛନ୍ତି ଆଗରୁ। ସ୍ମୃତିରେଖାଙ୍କର ସଙ୍ଗୀତ ଗୁରୁ ଯିଏ ଆମର ଉପେନ୍ଦ୍ର ସାର୍, ଉପେନ୍ଦ୍ର ସାର୍ଙ୍କର ସହିତ ମୋର ବହୁତ ପରିଚିତ, ବହୁତ ପୂର୍ବରୁ ପରିଚିତ ଅଛି ଉପେନ୍ଦ୍ର ସାର୍ଙ୍କ ସହିତ। ବହୁତ ବଢ଼ିଆ ସେ ଜଣେ ସଙ୍ଗୀତ ଶିଖାନ୍ତି, ଶିକ୍ଷକ ଜଣେ। ଆଉ ତାଙ୍କର ଛାତ୍ରୀ ବହୁତ ବଢ଼ିଆ ଗାଇଛି ଆଜି। ଆଉ ଦେଖିବେ ଆପଣମାନେ ୟୁଟ୍ୟୁବରେ ଦେଖିବେ, ମୋତେ ଲାଗୁଛି କମେଣ୍ଟସ୍ ବି ବହୁତ ବଢ଼ିଆ କମେଣ୍ଟସ୍ ଦେବେ ଆପଣମାନେ। ଗୀତ ତ ବହୁତ ଭଲ ହେଇଛି, ଭଲ ହେଲେ ଅଟୋମେଟିକ୍ କମେଣ୍ଟସ୍ ଆସିବ। ଆଉ ଆପଣମାନଙ୍କ ଉପରେ ରହିଲା, ଝିଅଟି ବହୁତ ବଢ଼ିଆ ଗାଇଛି, ପ୍ରଥମ ଥର ଗାଇଛି କିନ୍ତୁ ବହୁତ ବଢ଼ିଆ ଗାଇଛି। ଆଉ ଯେମିତି ଆପଣମାନେ ଦେଖୁଥିବେ, ଅଲଗା ସିଙ୍ଗରମାନେ ଗାଇଲେ ସବୁ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ, ଟେକ୍ ନିଅନ୍ତି, ଇଏ କରନ୍ତି, କିନ୍ତୁ ସେ ଆଜି ଦୁଇଟା ତିନିଟା ଟେକ୍ ଭିତରେ କମ୍ପ୍ଲିଟ୍ କରିଦେଇଛି ଗୀତ। ଆଗରୁ ପୁରା ରେଡ଼ି କରିଦେଇଥିଲା ଗୀତ। ଯେହେତୁ ଫାର୍ଷ୍ଟ ଟାଇମ୍ ଗାଉଛି, ବହୁତ ବଢ଼ିଆ ଗାଇଲା ସେ ଆଜି। ଆଉ ଗୀତଟି ଲେଖା ବି ବହୁତ ବଢ଼ିଆ, ତାକୁ ବି ମାନିଛି, ଗୀତ ମ୍ୟାଚ୍ କରିଛି, ଲେଖାକୁ କଣ୍ଠ ସବୁ ମ୍ୟାଚ୍ କରିଗଲା, ବହୁତ ବଢ଼ିଆ ହେଇଛି ଗୀତ। ଆପଣମାନେ ଏଇ ଗୀତଟିକୁ କୋଣାର୍କ ଏଣ୍ଟରଟେନମେଣ୍ଟ ରେ ରିଲିଜ୍ ହେଉଛି, କୋଣାର୍କ ଏଣ୍ଟରଟେନମେଣ୍ଟ ତରଫରୁ ଏ ଗୀତ ରିଲିଜ୍ ହେଉଛି। ସେଟାକୁ ଆପଣମାନେ ଓଡ଼ିଆ ହାଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ, ଓଡ଼ିଆ ହାଟ ଅଫିସିଆଲରେ ବି ଦେଖିବାକୁ ପାଇପାରିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୀତଟିକୁ ଢେର ମାତ୍ରାରେ ସେୟାର କରନ୍ତୁ, ଯେମିତି ଗୀତଟି ଲୋକମାନଙ୍କ ଲୋଚନକୁ ଆସିପାରିବ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।